ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ସେ କାଳର ପଖାଳ ଆଜି ଆଉ ନାହିଁ କି ସେ କାଳର ଲୋକ ବି ଆଜି ଆଉ ନାହାନ୍ତି। ପଖାଳ ସହିତ ପିଆଜ ଖାଇବାର ଟ୍ରେଣ୍ଡ ମଧ୍ୟ ଆଜି ବଦଳିଗଲାଣି। ନୂଆ ନୂଆ ତିଆରି କରି ଖାଇବାରେ ଯେଉଁ ଚାମ୍ ଅଛି, ତାହା ଖାଲି ଆମକୁ ନୁହଁ, ଆପଣମାନଙ୍କୁ ମଧ୍ୟ ଖୁବ୍ ଭଲ ଭାବେ ଜଣା। ତେବେ ଖାସ୍ ଆପଣମାନଙ୍କ ପାଇଁ କିଛି ଚାର୍ମଫୁଲ୍ ଖାଇବା ପ୍ରସ୍ତୁତ କରିବା ଲାଗି ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ନୂଆ ଷ୍ଟେସନରେ। ନମସ୍କାର।
ନମସ୍କାର।
ଫୁଡ୍ ଏକ୍ସପ୍ରେସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
Thank you.
Show viewers, ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣଙ୍କର ଏବଂ ମୋର ସ୍ପେଶାଲି ଫେଭରେଟ୍ ସେଫ୍ ରମେଶ କୁମାର। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ପୁଣି ଥରେ ଯୋଗ ଦେଲେ। ତେବେ ଆପଣଙ୍କ ପାଖରୁ ଆଜି ଆମେ କ'ଣ ଡିଶ୍ ଦେଖିବାକୁ ଏବଂ ଶିଖିବାକୁ ପାଇବୁ?
ମ୍ୟାଡ଼ାମ, ଆଜି କ'ଣ ଆମେ ବନେଇବାକୁ ଚାହୁଁଛୁ ଯେ ଆଜି ଆମେ ଗୋଟେ ସ୍କଚ୍ ଏଗ୍ ବନେଇବା। ସ୍କଚ୍ ଏଗ୍ ସହିତ ତାର ଚିକେନଟା ବି ଟପିଂ ରହିବ। Scotch egg with cocktail sauce.
So Scotch egg with cocktail sauce. ତେବେ ୟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର?
ଆମକୁ ଦରକାର ଅଣ୍ଡା, ଏଗ୍ ଦରକାର, ଅଣ୍ଡା ଯୋଉଟା ଅଣ୍ଡା, ଆଉ ତାପରେ ଚିକେନର ବୋନଲେସ୍ ଚିକେନର କିମା, ସଲ୍ଟ, କର୍ଣ୍ଣଫ୍ଲାକ୍ସ, ମଇଦା, ତାପରେ oil, mustard sauce, black pepper powder, tomato ketchup, mayonnaise, coriander chop ଆଉ ଲେମନ୍।
ହଁ। ହୁଁ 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 ହୁଁ। ସୋ ସବୁଠୁ ଫର୍ଷ୍ଟ ଆମେ ଗ୍ୟାସ୍ ଲଗେଇବା। ତେବେ ଏବେ କ'ଣ କରିବା? ଅଣ୍ଡା ପକେଇବା, ବଏଲ୍ କରିବା ଅଣ୍ଡା।
ଏବେ ହଁ ମ୍ୟାଡ଼ାମ୍, ଅଣ୍ଡାଟା ବଏଲ୍ କରିବା ଫାଷ୍ଟ। ଦିଅନ୍ତୁ, ଆମେ ଦୁଇଟାରୁ ତିନିଟା ଅଣ୍ଡା ବଏଲ୍ କରିବା।
ଠିକ୍ ଅଛି,
ଅଣ୍ଡାର ବଏଲିଂ ଟାଇମ୍ ହେଉଛି 10 minutes, 7 to 10 minutes।
10 minute.
ହଁ, ତାପରେ ବାଉଲଟା ଦିଅନ୍ତୁ ମ୍ୟାଡ଼ାମ୍, ଚିକେନ୍ କିମାଟା ଦିଅନ୍ତୁ।
ତେବେ ତା ଭିତରେ ବଏଲ୍ ନିଅନ୍ତୁ। ଚିକେନ୍ କିମା। ଆଚ୍ଛା, ଛୋଟ ଛୋଟ କରି ଚିକେନକୁ କଟାଯାଇଛି। ତାପରେ ହୁଁ
ସଲ୍ଟଟା ଦିଅନ୍ତୁ। ଚିକେନ୍ ଆମେ କାଢ଼ିବା।
ହୁଁ
ଏଇଟା ଆମେ ଛୋଟ ଛୋଟ କିମା କରିଛନ୍ତି ଏଇଟା।
ହଁ, ଏଟାକୁ ସିଝା ହେଇଛି ନା ସେମିତି କିଛି ସିଝା ହେଇନି, କଞ୍ଚାଟା ହିଁ?
ନାଇଁ, ଏଇଟା କଞ୍ଚା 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 ଚିକେନଟା ଏଇଟା ସେ କିମା କରିଛନ୍ତି।
ଠିକ୍ ଅଛି।
ଚିକେନ କିମାରେ ଆମେ ଅଣ୍ଡାର ଉପରେ ଏଇଟା କୋଟିଂ ଦେବା।
ହଁ,
ତ ଏଇଟାକୁ ଆମେ ଏବେ ମ୍ୟାରିନେସନ୍ କରିବା ଏଇ ଚିକେନଟାକୁ।
ଆଚ୍ଛା।
ଏ ମ୍ୟାରିନେସନ୍ ପାଇଁ ଆପଣ ଦିଅନ୍ତୁ ଲୁଣ ସ୍ୱାଦିଷ୍ଟ ଅନୁସାରେ ଲୁଣ ଟିକେ, ହଁ, ଅଳ୍ପ ଦିଅନ୍ତୁ, ହଁ ବାସ୍।
ଲୁଣ। ତେବେ ଲୁଣ ଆମେ ପକାଉଛନ୍ତି ଏତିକି ଅଳ୍ପ। ହଁ,
ତାପରେ ଦିଅନ୍ତୁ mustard sauce,
mustard sauce. ଠିକ୍ ଅଛି, କେତେ ଦେବ mustard sauce?
half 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 spoon ଦିଅନ୍ତୁ, ବାସ୍ ବାସ୍ ବାସ୍।
ହାଫ୍ ସ୍ପୁନ୍, ବାସ୍ ଏତିକି।
ହଁ, ମଷ୍ଟାର୍ଡ ସସ୍, କୋରିଏଣ୍ଡର ଲିଭ୍ସ ଦିଅନ୍ତୁ,
ଆଜ୍ଞା,
କୋରିଏଣ୍ଡର ପତ୍ର, ହଁ, ଧନିଆ ଧନିଆ କୋରିଏଣ୍ଡର ପତ୍ର, ହଁ।
କଟା ହେଇଥିବା ଧନିଆ ପତ୍ର ଏତିକି।
ତାପରେ ବ୍ଲାକ୍ କ୍ରସ୍ ପେପର ଦିଅନ୍ତୁ,
ବ୍ଲାକ୍ ପେପର କେତେ ଦେବ?
ଟିକେ ୱାନ୍ ପିଞ୍ଚ ଦିଅନ୍ତୁ, ହଁ ବାସ୍।
ଗୋଟେ ପିଞ୍ଚ। ଆଚ୍ଛା।
ଏବେ ହେଇଗଲା ଅଲମୋଷ୍ଟ। ତାପରେ ଏବେ ଆମେ କ'ଣ କରିବା, 10 ମିନିଟ୍ସ ହେଇଗଲାଣି, ତ ଅଣ୍ଡାଟା ବଏଲ୍ ହେଇ ଆସିବନି, ଦେଖିବା ସିଝିଗଲା ଆରାଉଣ୍ଡ ହେଇଯାଇଥିବ।
ତ ଅଣ୍ଡାଟା ଖୋଲିଦେବା ନାଇଁ? ଦେଖିବା। ତ ୟା ମ୍ୟାରିନେସନଟା ଆମେ ରଖିବା 10 ମିନିଟ୍ ପାଖାପାଖି, 5-10 ମିନିଟ୍।
ନାଇଁ, 2-3 ମିନିଟ୍ ବାସ୍।
ଆଚ୍ଛା, ଠିକ୍ ଅଛି।
ମ୍ୟାଡ଼ାମ୍, ପ୍ଲେଟ୍ଟା ଦିଅନ୍ତୁ।
ହଁ
ଅଣ୍ଡା ବଏଲ୍ ହେଇ ଆସିଲାଣି, ତ ଏବେ ଅଣ୍ଡାଟା ଆମେ କାଢ଼ିଦେବା।
ଆଜ୍ଞା, ପରଫେକ୍ଟଲି ସିଝିଯିବେ ଯେହେତୁ ଆପଣ ଲୁଣଟା ପକେଇଥିଲେ ନାଇଁ, ତ ଅଲରେଡ଼ି ଜଣା ବି ପଡ଼ିଯାଉଛି।
ୟେସ୍, ଅଣ୍ଡାଟା ସିଝିଯାଇଛି। ୟା ଦେହରେ ଏବେ ଅଣ୍ଡାର ଆମେ ଚୋପା ଛଡ଼େଇବା।
ଦିଅନ୍ତୁ, ଚୋପା ଛଡ଼େଇଦେବା।
ହଁ, ଚୋପା ଛଡ଼େଇ ଦିଅନ୍ତୁ ଅଣ୍ଡାରେ।
ଆଚ୍ଛା। ସୋ ଆମେ ଅଣ୍ଡା ଅଲରେଡ଼ି ଛଡ଼େଇଦେଲେ, ସିଝା ଅଣ୍ଡା ଛଡ଼ା ହେଇଗଲା।
ଅଣ୍ଡା ଏବେ ଛଡ଼େଇ ଦେଲେ ମ୍ୟାଡ଼ାମ୍। ହଁ, ଏବେ ଅଣ୍ଡାଟାକୁ ଏବେ ତା ଉପରେ କୋଟିଂ କରିବା।
ତାପରେ ଆମେ କ'ଣ କରୁଛନ୍ତି?
ଏଇ ଚିକେନର କିମାଟା କୋଟିଂ ହେବ, ଯେହେତୁ କୋଟିଂ ହେବ, ତାପରେ କୋଟିଂ ପରେ ଆମେ ତାକୁ କର୍ଣ୍ଣଫ୍ଲାକ୍ସ ଆଉ ମଇଦାରେ କୋଟିଂ ବି କରିବା, ତାପରେ ଡିପ୍ ଫ୍ରାଏ କରିବା।
ଅଣ୍ଡାର କୋଟିଂ ଦେବ। ହୁଁ ହୁଁ ହୁଁ
ସେଇଥିପାଇଁ ଆମକୁ ଗୋଟେ କଞ୍ଚା ଅଣ୍ଡା ୟା ପାଇଁ ଦରକାର। ତ କଞ୍ଚା ଅଣ୍ଡାଟା ଏବେ ଗୋଟେ ଭାଙ୍ଗିଦେବା, ଦିଅନ୍ତୁ।
କଞ୍ଚା ଅଣ୍ଡା ନିଅନ୍ତୁ। ହୁଁ
କଞ୍ଚା ଅଣ୍ଡା ଭାଙ୍ଗିଦେଲେ, ତାପରେ ଏବେ ଆମେ କ'ଣ କରିବା, ଏଇଟା ଅଣ୍ଡାଟାକୁ କୋଟିଂ କରିବା।
ହୁଁ
ପହିଲେ କିମାଟାକୁ ଏମିତି ନେବା,
ହୁଁ। ସୋ ତାର କୋଟିଂଟା ସବୁଠୁ ଭାଇଟାଲ, ତ ଆମକୁ ତାକୁ କୋଟିଂଟାକୁ ଭଲସେ ଦେବାକୁ ପଡ଼ିବ।
ହଁ, ଭଲସେ ଏଇଟା ନେବା। ହଁ,
ଆଚ୍ଛା।
ଏଇଟାକୁ ଏମିତି ବନେଇବା, ଫ୍ଲାଟ୍ କରିବା।
ହୁଁ, ଆଚ୍ଛା,
ଫ୍ଲାଟ୍ କଲା ପରେ ହାଲକା
ଭଲସେ ଦେଖୁଥାନ୍ତୁ କେମିତି କରିବେ। ସୋ ଆମେ ତାକୁ ହୁଁ
ଫ୍ଲାଟ୍ କଲା ପରେ ତାପରେ ଅଣ୍ଡାଟା ଆମେ ତାକୁ ନେବା ଏମିତି କରି। ଫ୍ଲାଟ୍ ହେଇଗଲା, ଅଣ୍ଡାଟା ଆମେ ଏଥିରେ କୋଟିଂ କରିବା।
ହୁଁ ୱାଓ।
ବଢ଼ିଆ ନାଇସଲି ଧୀରେ ଧୀରେ ତାକୁ ଟିକେ ଇଏ କରିବେ, କାହିଁକିନା ଚିକେନଟା କଞ୍ଚା ଅଛି, ଛିଡ଼ିଯିବ। ତ ସେଇଥିପାଇଁ ଏଇଟାକୁ ଏମିତି କରିଦେଲେ ଆମେ
ଟିକେ ଡେଲିକେଟ୍ ଅଛି। ସୋ ଆପଣ ତାକୁ ଆରାମସେ, ଯେମିତିକି ଆପଣ ଛାଣିଲେ ଆପଣଙ୍କ କୋଟିଂଟା ନ ବାହାରିବ।
କୋଟିଂଟା ନ ବାହାରିବ ବହୁତ।
ଓକେ।
ନାଇଁ, ଭଲ ଲାଗିବ, ଲେୟାର ବି ରହିବ, କଲରଫୁଲ୍ ଯେତେବେଳେ ଆପଣ କାଟିବେ, ବହୁତ ବଢ଼ିଆ କଲର ଆସିବ। ଧଳା।
ତେବେ ଆଉ ଗୋଟେ ଅଣ୍ଡା ବି ତାର କୋଟିଂ ଦେଇଦେବ।
ଆଉ ଗୋଟେ ଅଣ୍ଡା ବି କୋଟିଂଟା କରିବା ଚିକେନରେ। ତ ଏଇଭଳିଆ ଏଟାକୁ ଟିକେ
ଟିକେ ଫ୍ଲାଟ ସେପ୍ ଦେଇଦେବେ।
ୟେସ୍, ଫ୍ଲାଟ୍ ବନେଇଲା ପରେ ଟିକେ ଧୀରେ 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 ଫ୍ଲାଟ୍ କଲା ପରେ ୟେସ୍, ଫ୍ଲାଟ୍ ହେଇଗଲା।
ଟିକେ ଆରାମସେ ତ କରିବାକୁ ପଡ଼ିବ।
ଫ୍ଲାଟ୍ ହେଲା ପରେ ଉଠେଇବେ ଆରାମସେ।
ତାପରେ ଅଣ୍ଡାକୁ ନେବା।
ଅଣ୍ଡାଟା ଏଇଠି କଭର କରାଇବା। ଯେମିତି ପ୍ରଥମ ଦେଖେଇଥିଲି ଯୋଉ ଅଣ୍ଡାଟାରେ, ସେମିତି କରି ଧୀରେ ଧୀରେ ଏଟାକୁ ଟାଣିବା ଚିକେନଟାକୁ।
ସୋ ଏଇଟା ଆମେ କରିଦେଲେ, ତାପରେ ଆମେ କ'ଣ କରିବା?
ତାପରେ ଏବେ ଅଣ୍ଡା ହେଇଗଲା। ତେବେ ଏବେ ଆମେ ୟାକୁ ୟା ଉପରେ କୋଟିଂ କରିବା। ଯୋଉ କଞ୍ଚା ଅଣ୍ଡାଟା ଆମେ କରୁଛୁ, ସେଥିରେ ଆମେ ୟାକୁ କଞ୍ଚା ଅଣ୍ଡାଟାକୁ ଟିକେ ବିଟ୍ ମାରିବା। ଭାଙ୍ଗିଲା ପରେ କଞ୍ଚା ଅଣ୍ଡାଟା ଟିକେ ବିଟ୍ ମାରିବା, ତାର ୟେଲୋନେସଟା ପୁରା ବ୍ରେକ୍ ହେଇଯିବ, ଭାଙ୍ଗିଯିବ, ଚାରିଆଡ଼େ ମିଳିଯିବ।
ତାକୁ ଆମେ ତା ଉପରେ
ତା ଉପରେ ଗୋଡ଼େଇବା ଏବେ ଟିକେ। ଏଇଟା ଏମିତି ହାଲକା।
କାଫି ମୋ ପାଇଁ ବି ନୂଆ, କାହିଁକିନା ମୁଁ ବି ସ୍କଚ୍ ଏଗ୍ ଫର୍ଷ୍ଟ ଟାଇମ୍
ମଇଦା ଦିଅନ୍ତୁ, ମଇଦା ଏଇଠି।
ମଇଦା ଦବା।
ହଁ, ଆଉ ଟିକେ ପକାନ୍ତୁ। ବାସ୍ ବାସ୍ ବାସ୍। ଇଏ ଡଷ୍ଟ ମଇଦାଟା ଟିକେ ଡଷ୍ଟିଂ କଲେ ଯୋଉ ଅଣ୍ଡାଟା କୋଟିଂ ଆମେ ଦେଲେ,
ଷ୍ଟିକିନେସଟା ଅଣ୍ଡା ଦ୍ୱାରା ହିଁ ତା ସହିତ ଆମେ କର୍ଣ୍ଣଫ୍ଲୋରଟାକୁ ତା ସହିତ ଷ୍ଟିକ୍ କରାଇବା ରେ।
ଲାଗିକି ରହିବ, ଏଇ ରହିବ। ଫ୍ରାଏ କଲେ ଚିକେନଟା ଇଏ ଗୋଟେ ହେଲା।
ବୁଝିପାରୁଛି।
ତାପରେ ଆଉ ଗୋଟେ କରିବା।
ଆମେ ଆଉ ଗୋଟେ ଜିନିଷ, ଏଠି ତ ବେଶୀ ଆମେ ମଇଦା ବି ନଉନାହାନ୍ତି, ଯୋଉଟା ହାଲକା।
ପୁରା ହାଲକା ଡଷ୍ଟ। ହାଲକା ଡଷ୍ଟିଂ କଲେ ଏଇଟା ବି କିଛି ତା ପାଇଁ ଲେୟାର ବି ରହିବନି।
ତେବେ ଆମେ ଅଣ୍ଡାକୁ କିମା ଚିକେନର ଲେୟରିଂ ଦେଇଦେଲେ। ଏବେ ଟାଇମ୍ ହେଉଛି ଛାଣିବାର। ତ ଛାଣିବା ପୂର୍ବରୁ ଆମେ କ'ଣ କରୁଛନ୍ତି?
ନାଇଁ, ଏବେ ଆଉ ଗୋଟେ କୋଟିଂ ଦବା, ଏ କର୍ଣ୍ଣଫ୍ଲେକ୍ସଟା।
ଆଉ ଗୋଟେ ବି କୋଟିଂ ବାକି ଅଛି, ବାପରେ।
ଟିକେ ଦିଅନ୍ତୁ।
ଆମେ ଏଇଠି କର୍ଣ୍ଣଫ୍ଲେକ୍ସ କିଛି ନେଇଯାଇଛନ୍ତି।
କର୍ଣ୍ଣଫ୍ଲେକ୍ସ, ହଁ। ଏଇଟାକୁ ଆମେ ଗୁଣ୍ଡ କରିଦବା ଟିକେ, କାହିଁକି ନା ଧରିବ ତା ଦେହରେ କୋଟିଂ କଲାବେଳେ। ଏଇଟା ଭଲ ରହିବ। ଯେତେବେଳେ ଆମେ ଫ୍ରାଏ କରିବା, ଏଇଟା ପୁରା ଏକଦମ କ୍ରିସ୍ପି ରହିବ। ଦେନ୍ ଚିକେନର ସଫ୍ଟନେସଟା ବି ରହିଲା, ଦେନ୍ ଅଣ୍ଡାର ହ୍ୱାଇଟର କଲର ବି ଆସିବ ଆଉ ୟେଲୋ ଭିତରେ ବି ବହୁତ ବଢିଆ ଆସିବ।
ତ ୟା ଜାଗାରେ ଆମେ
ବ୍ରେଡ କ୍ରମ୍ ଦେଇପାରିବେ। ବ୍ରେଡ କ୍ରମ୍ ଦେଲେ କ'ଣ ହବ, ତା ଦେହରେ ତେଲ ଅବଜର୍ଭ କରିନେବ ଟିକେ।
ଆଚ୍ଛା, ଯେହେତୁ ଦାନା ତାର ଛୋଟ ଛୋଟ ଥାଏ ନା।
ତେଲ ଅବଜର୍ଭ କରିନେବ, କଲର ଟିକେ ବି ଇଏ ଆସିବନି। କିନ୍ତୁ ଯେହେତୁ ପିଲାମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ବେସିକାଲି କିଡ୍ସ, ତ ଏଇଟା କର୍ଣ୍ଣଫ୍ଲେକ୍ସଟା ଦେଲେ ଆଟ୍ରାକ୍ସନ ମୋର ରହିବ ଗୋଟେ ନୂଆ ଟାଇପର।
ହଁ ହଁ ବ୍ରେଡ କ୍ରମ୍ର ଏମିତି ବି କଲର ତାର ବ୍ରାଉନ ଥାଏ, ତ ସେଥିପାଇଁ କଲରଟା ବେଶୀ ଜଣା ପଡ଼ିବନି। କିନ୍ତୁ କର୍ଣ୍ଣଫ୍ଲେକ୍ସ ଯେହେତୁ ତା କଲର ୟେଲୋଇଶ ଅଛି, ଦେନ୍ ଛାଣିଲା ପରେ ତା ବ୍ରାଉନିଶ କଲର ଆସିବ।
ଏଇଟା ଧୀରେ ଧୀରେ ଆମେ ଏବେ କରିଦେବା ଏଟାକୁ। ହେଇ ଆସିଲାଣି ଠିକ ହେଇ।
ତେଲ ବି ଆମର ପୁରା ଗରମ ହେଇଗଲାଣି ଅଲରେଡି।
ହାଲକା ଗରମ ହେଇଗଲାଣି।
ଠିକ ଅଛି।
କରିଦେଲେ।
ତେବେ ଆମର ଅଲରେଡି କର୍ଣ୍ଣଫ୍ଲେକ୍ସର କୋଟିଂ ହେଇଗଲା।
କୋଟିଂ ହେଇଗଲା। କକଟେଲ ସସ୍ଟା ବନେଇବା ଏବେ।
କୁହନ୍ତୁ।
ତ କକଟେଲ ସସ୍ରେ ଆମେ କ'ଣ କରିବା, ମାୟୋନାଇଜ ନେବା, ଭେଜିଟେବଲ ମାୟୋନାଇଜ।
ମାୟୋନେଜ କେତେ? ଏତିକି?
ହଁ।
ଠିକ ଅଛି।
ଆଉ ଗୋଟେ ହାଫ୍ ନିଅନ୍ତୁ।
ଆଉ ଗୋଟେ ହାଫ୍।
ବାସ୍। ଟମାଟୋ କେଚଅପ୍, ଟମାଟୋ କେଚଅପ୍।
ତା ସହିତ ଟମାଟୋ ସସ୍ ଗୋଟେ ସ୍ପୁନ୍।
ୟେସ୍।
ଆଚ୍ଛା, ଓକେ।
ଏଟାକୁ ମିଶାନ୍ତୁ। ମୁଁ ତା ସହିତ ଟିକେ ଆପଣଙ୍କ ପାଇଁ କ୍ରସ୍ ପେପର ପକେଇବି।
Black pepper.
ହଁ, କ୍ରସ୍ ବ୍ଲାକ୍ ପେପର, ଟିକେ ମଷ୍ଟାର୍ଡ ସସ୍।
ଆଚ୍ଛା, ଏଥିରେ ମଷ୍ଟାର୍ଡ ସସ୍ ପଡୁଛି?
ଟିକେ ସ୍ୱାଦ ଟିକେ ପକେଇଲେ ଆପଣଙ୍କୁ ସ୍ୱାଦ ଭଲ ଲାଗିବ। ବହୁତ ବଢ଼ିଆ ଇଏ ରହିବ। ଆଉ ଲେମନ, ତ ଲେମ୍ବୁ ଜୁସ୍ ଟିକେ ଆମେ ପକେଇବା ସେଥିରେ।
ଟିକେ ଖଟାସ ପାଇଁ। ଯେହେତୁ
ଭଲ ଟେଷ୍ଟ ଲାଗିବ କକଟେଲ ସସ୍ଟା ନା ଦେଲେ। ହେଲା, ଏବେ ଆମର କକଟେଲ ସସ୍ଟା ରେଡି। ତ ଏବେ ଆମେ ଅଣ୍ଡା ସ୍କଚ୍ ଏଗ୍କୁ ଆମେ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି ଆମର।
ଆଜ୍ଞା, ତେବେ ଅଣ୍ଡା ବି ଛାଣିବା।
ହଁ, ଅଣ୍ଡା ଏବେ ତେଲ ଗରମ ହେଇ ଆସିଲାଣି, ତ ଅଣ୍ଡାଟା ଏବେ ଛାଣିଦେବା ଆମେ।
ତ କାଫି ସୁନ୍ଦର କଲର ଦେଖାଯାଉଛି ନାଇଁ? ଛାଣିଲା ପରେ ଗୋଟେ ଡାର୍କ ବ୍ରାଉନ କଲର ଆସିଗଲାଣି।
ବାସ୍ନାଟା ବି ଭଲ ଆସୁଛି।
ବାସ୍ନା ବି ବହୁତ ଭଲ ଲାଗୁଛି, ତାର କଲର ବି ଆସିଗଲାଣି। ତ ବାକି ଆମକୁ ଯାହା ଲାଗୁଛି ହେଇ ହିଁ ଗଲାଣି।
ୟେସ୍, ହେଇ ଆସିଲାଣି।
ମାନେ ଅଣ୍ଡା ଯେତିକି ନଥିଲା ତାର ସାଇଜେସଟା ବଡ଼ ହେଇଯାଇଛି।
ଡବଲ ହେଇଯାଇଛି।
ଯେହେତୁ ଚିକେନର କୋଟିଂ ଅଛି।
ୟେସ୍। ତ ଏବେ ଆମେ ଏକୁ କାଟିବା, ପ୍ଲେଟିଂ କରିବା।
ଗୋଟା ଅଣ୍ଡାଟା ବହୁତ ବଡ଼ ଅଛି, ତ ତାକୁ ଆମେ ମଝିରୁ କାଟ କରିଦେବା।
କାଟିଦେଲେ ତାର ଯୋଉ ଲେୟାର ଗୁଡ଼ା, ସାଇଜେସ୍ ଗୁଡ଼ା ବହୁତ ସୁନ୍ଦର ଦେଖାହବ। ମ୍ୟାଡ଼ାମ୍, ଏଇଟା ରେଡ଼ି ହେଇଗଲାଣି। ଆପଣ ଏଇଟା ନିଅନ୍ତୁ, ଟେଷ୍ଟ କରନ୍ତୁ ଆଉ ଦର୍ଶକମାନଙ୍କୁ ୟାର ଫିଡ଼ବ୍ୟାକ୍ ଜଣାନ୍ତୁ।
Definitely. So thank you so much. So ପ୍ରଥମତଃ ବହୁତ ସୁନ୍ଦର ଦେଖାଯାଉଛି ଡିଶ୍ଟି। ସୋ ଡିଶ୍ର ନାଁ ଯେମିତି ଆପଣମାନେ ଶୁଣିଛନ୍ତି କି ସ୍କଚ୍ ଏଗ୍ with cocktail sauce. ତ ସସ୍ଟି ବି ବହୁତ ସୁନ୍ଦର ଲାଗୁଛି, ମାନେ ଭେରି ଡେଲିକେଟ୍ ଆଣ୍ଡ ଡେଲିସିୟସ୍। ତା ସହିତ ଆମେ ଅଣ୍ଡାର ଦେଖିପାରୁଛନ୍ତି, ଅଣ୍ଡା ଗୋଟେ କୋଟ୍ ଅଛି, ଦେନ୍ ଆଉ ଗୋଟେ ତାର ଲେୟର୍ ଚିକେନ୍ ଆଣ୍ଡ କର୍ଣ୍ଣଫ୍ଲେକ୍ସରେ ଅଛି। ସୋ ଆମେ ଦେଖିବା ୟାର ଟେଷ୍ଟଟା କେମିତି ଅଛି। ସୋ ସସ୍ ସହିତ ନେବା। Very, very, very tasty. क्या बात है! ତ thank you so much, chef, ମୋତେ ଏତେ ସୁନ୍ଦର ଆଉ ଟେଷ୍ଟି ଡିଶ୍ଟି କରିକି ଖୁଆଇବାକୁ ଦେଇଥିବାରୁ। ତେବେ ଆମ ଭିଉଅର୍ସ ମାନେ ତାର ବହୁତ ଇଜି ପ୍ରଣାଳୀକୁ ବି ଶିଖିଲେ, ନିଜ ଘରେ ବି ତାକୁ ଯେବେ ଖାଲି ବସୁଛନ୍ତି ୟା ଫିର୍ ଇଭିନିଂରେ କିଛି କରିବାକୁ ଭାବୁଛନ୍ତି, ତେବେ ଏଇଟା ହେଲା ପରଫେକ୍ଟ ଡିଶ୍ ଆପଣ ଘରେ କରିବାର। ସ୍କଚ୍ ଏଗ୍ with cocktail sauce. ଆବଶ୍ୟକୀୟ ସାମଗ୍ରୀ: ଅଣ୍ଡା, ମଇଦା, କର୍ଣ୍ଣଫ୍ଲେକ୍ସ, ବୋନଲେସ୍ କିମା ଚିକେନ୍, ଅଏଲ୍। ପ୍ରଣାଳୀ: ପ୍ରଥମେ ଅଣ୍ଡାକୁ ବଏଲ୍ କରନ୍ତୁ। ଏବେ ବୋନଲେସ୍ କିମା ଚିକେନରେ ବ୍ଲାକ୍ ପେପର, ମଷ୍ଟର୍ଡ ସସ୍, ଲୁଣ, ଧନିଆ ପତ୍ର ଦେଇ ମ୍ୟାରିନେଟ୍ କରନ୍ତୁ। ଏବେ ସିଝା ଅଣ୍ଡାକୁ ଚୋପା ଛଡ଼ାଇ ତାକୁ ଚିକେନ୍ କିମା ମ୍ୟାରିନେସନରେ ହୋଇଥିବା ଲେୟରରେ ଗୁଡ଼େଇ ଦିଅନ୍ତୁ। ଏବେ ପ୍ୟାନ୍ରେ ତେଲ ଗରମ କରନ୍ତୁ। ଏବେ କଞ୍ଚା ଅଣ୍ଡାକୁ ଫଟାଇ ସେଥିରେ ଚିକେନ୍ ଲେୟର୍ଡ ଅଣ୍ଡାକୁ ରୋଲ୍ କରି ଏବେ କର୍ଣ୍ଣଫ୍ଲେକ୍ସରେ କୋଟିଂ କରନ୍ତୁ। ପରେ ଏହାକୁ ଗରମ ତେଲରେ ଛାଣି mayonnaise, tomato ketchup, black pepper ପକାଇ ଏକ ସସ୍ ପ୍ରସ୍ତୁତ କରନ୍ତୁ। ଏବେ ସ୍କଚ୍ ଏଗ୍ ଛାଣି ସାରିଲା ପରେ ତାକୁ 1/2ରେ କାଟି ପ୍ଲେଟ୍ରେ ସସ୍ ସହିତ ପରଷି ଦିଅନ୍ତୁ। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ଆଜି ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡ଼ରେ ଆସିବି ଆଉ କିଛି ସୁପର ଟେଷ୍ଟି ଡିଶେସ୍ ସହିତ। କିନ୍ତୁ ମୋତେ ଆଜି ପାଇଁ ଦିଅନ୍ତୁ ବିଦାୟ। ନମସ୍କାର।